ନିଏ କିଣି। କଟି ତଟରେ କିଙ୍କିଣି ଯୁବା ମନ ନିଏ କିଣି। ଜାତିମତି ହେଲା ହସ୍ତେ, ଜାତିମତି ହେଲା ହସ୍ତେ କଳିଆରି ନବ। ଉଚ୍ଚ କୁଟ ଦୁଇଟି ବସନରେ ଦିଶେ ଫୁଟି। ତାପରେ ପାଦ କଲୋଟି, ତାପରେ ପାଦ କଲୋଟି ଦିଶେ ଝଳି ନବ। ନାସାରେ ବସାଣି ଜାଡ଼ି କନେ କାନ ମଲ କଢ଼ି। ହୀରା ବସା ଦଣ୍ଡି ମୁକୁ, ହୀରା ବସା ଦଣ୍ଡି ମୁକୁ ତାର ଛଳି ନବ। କପାଳେ ସିନ୍ଦୁର ଟୋପି ଗଭାରେ କିରାଟେ ଗୋପୀ। ଶୋଭା ଦେଖି ଯୁବା ଜନେ, ଶୋଭା ଦେଖି ଯୁବା ଜନେ ହେବେ ଧାରି ନବ। ସାରିଲୁ ଗୃହ ପାଇଟି ପିଲାଙ୍କ ଜଞ୍ଜାଳ ମଇଟି। ତୁଟାଇ ଆସିଛୁ ନବ, ତୁଟାଇ ଆସିଛୁ ନବ, କହେ ଭାରି ନବ। ପ୍ରଭାତୀ, ଚାଲ ଶୀଘ୍ର ଯାଇକି ସ୍ୱାମୀକୁ ସାକ୍ଷାତ କରିବା। ଉଚ୍ଚ ହେଲେ ସ୍ୱାମୀ ବିରକ୍ତ ହୋଇପାରନ୍ତି।
ସତ କହୁଛ ଅପା, ଚାଲ ଯାଇ ସାକ୍ଷାତ କରିବା।
ତେବେ ଚାଲ ପ୍ରଭାତୀ।
କଣ କଲା ସେ? ଛି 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 ଛି, ଆଉ କିଛି ମାନିଲେନି ଏ ଯୁଗରେ ପିଲେ, ସବୁ ଭାଙ୍ଗି ପକେଇଲେ ବାଡ଼।
ମାନେ ତୁମର କହିବା ମତଲବ?
କଣ ମତଲବ?
ହଁ ହଁ,
ପିଲା ଯାହା କଲ କଲ, ସେ ସବୁ ମୁଣ୍ଡିଆ ପାହାଡ଼ ମାନିଲନି।
ଆମେ ତ ଚଢ଼େୟା ଘର, ଆଉ ମୁଣ୍ଡିଆ ପାହାଡ଼ ବୁଲି ବୁଲିକି ଆମେ ଚଢ଼େଇ ଧରିବୁ, ଆଉ ମୁଣ୍ଡିଆ ପାହାଡ଼ ମାନନ୍ତୁ କି?
ପିଲେ, ତମର ପ୍ରକୃତରେ କି ଘର?
ହଁ, ପ୍ରକୃତିରେ ଆମର ଚାଳ ଘର ଆଉ।
ହଁ, ଚାଳ ଘର।
ହଁ,
ଏ ଯୁଗରେ ଖଣ୍ଡେ ଇନ୍ଦିରାବାସ ମିଳିନି,
ନା ଆମକୁ ସରକାର ଦେଇନାହାନ୍ତି।
ଏ 2023ରେ ବି ମିଳିଲାନି।
ନା,
ହଁ, ସବୁ ବୁଝିପାରିଲିନି। ଆଚ୍ଛା, ଜାତି
ଜାତି ଆମର ମାଇପି ଜାତି।
ମାଇପି ଜାତି,
ହଁ, ତମକୁ ଦେଖାଉନା ଗୋଟା ପଣ ମାଇପି ଜାତି ଆଉ।
ଉପସ୍ଥିତ କଳାପ୍ରେମୀ ଦର୍ଶକ ଏବଂ ମୋର ଦର୍ଶିକା ସମାଜ, ଅଦ୍ୟ ମଞ୍ଚସ୍ଥ ହୋଇଥିବା ଏଇ ଚଳନୀରେ ସନ୍ତୁଷ୍ଟ ହୋଇ ବୃନ୍ଦାବନପୁର ବୀର ମାଝୀ 21 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ। ନମସ୍ତେ, ଜୟ ଜୟ।
ହଁ, ମାଇପି ଜାତି ଦେଖୁନ, ପୁରା ଗୋଟା ପଣେ ମାଇପି।
ମାଇପି ଜାତି ତା ବୁଝିପାରୁନାହାନ୍ତି ଆଉ।
ବୁଝିପାରୁନୁ?
ଆଚ୍ଛା ଝିଅ, ଆମ ଜାତିରେ ଯେମିତି ଚଷାହାର, ତମର ସେମିତି କଣ ଗୋଟେ ଜାତି ଫାତି ଥବ ନା ଅଛି?
ହଁ ହଁ ହଁ, ଅଛି ଆମର ଚଢ଼େୟା ଘର।
ହଁ, ଏତେ ବେଳକୁ ବାଟକୁ ଆସିଲ।
ଆମେ ତ କହୁଥିଲୁ ଆମର ଚଢ଼େୟା ଘର ବୋଲି, ଆମେ ଜଙ୍ଗଲ ପାହାଡ଼ ବୁଲୁଛୁ ପକ୍ଷୀ ଧରି ବୋଲି, ତମ କାନ କଣ ଶୁଭୁ ନଥିଲା, କାଲା ହେଇଯାଇଥିଲା। କିରୋସିନ ଟିକେ ପକେଇ ଦଉନ କାନରେ, ଡିଆସିଲି ମାରି ଦଉନ।
ଦି ଆସିଲେ ତା ପେଟ୍ରୋଲ ପକେଇଦେବି କହୁନ।
ହଁ, ପକେଇ ଦଉନ, ଶୁଭିବ ଭଲ।
ଆଚ୍ଛା ପିଲେ, ଯିବ କୁଆଡେ, ଯିବ କୁଆଡେ?
ହଁ, ସ୍ୱାମୀ ଆମର ବନସ୍ତକୁ ଚଢ଼େଇ ଧରିବାକୁ ଯାଇଛନ୍ତି। ଆମେ ଯାଉଛୁ ସାକ୍ଷାତ କରି ଧରିଥିବା ଚଢ଼େଇକୁ ନେଇ ଘରକୁ ଫେରିଯିବୁ।
ହଁ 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 ହଁ, ଠିକ କହିଛ ତ। ଜାଣିଲ କି ପିଲେ, ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢ଼େଇ ଗଣ୍ଡେ ଧରି ଗଛ ମୂଳେ ବିଶ୍ରାମ କରୁଥିଲା ତ।
ହଁ, ହୁଁ, ତୁମେ କଣ ଜଙ୍ଗଲ ଆଡ଼କୁ ଯାଇଥିଲ କି ମଉସା?
ଏ କିଛି ଚେର ମୂଳ ଆଣିବାକୁ।
ତୁମେ କଣ କବିରାଜ ବିଦ୍ୟା ଜାଣ କି ମଉସା?
ହଁ, ଟିକେ ଟିକେ।
ଟିକେ ଟିକେ କାହିଁ ଏତେ ଜାଣିଲନି?
ଆଚ୍ଛା ପିଲେ, ତୁମେ ଆସିବାର ଡେରି କଲ କାହିଁକି?
ହଁ, ଧରିଥିବା ପକ୍ଷୀ ଗୁଡ଼ିକ ବିକ୍ରୟ କରିକି ଆସୁ ଆସୁ ଉଛୁ ରହିଗଲା ମଉସା।
ନା, ମିଛ କହୁଛ।
ସତ କହୁଛୁ ମଉସା? ଏ ପ୍ରଭାତୀ, ଯାଉନୁ ଛୁଇଁବୁ। ଇସି, କଣ କଲୁ ପ୍ରଭାତୀ, ଚାରିଆଡ଼େ ଛୁଇଁଦେଲୁ।
କିଛି ମାନୁନି, କିଛି ମାନୁନି।
ଆ ବୁଢାକୁ କୁତୁ କୁତୁ ଲାଗୁଥିବ।
କୁତୁ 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 ନୁହଁ,
କମି
ଆଉ
ଆଉ ଗୋଟେ ଭଳିଆ।
ଗୋଟେ ଭଳିଆ ମାନେ।
ଆଉ ତ ଛୁଇଁବି କି?
ହଁ ପିଲେ, ନାଇଁ ପିଲେ, ଏଥର ବିଶ୍ୱାସ ହେଲା।
ହଁ ହଁ ହଁ, ହେଲା।
ଆଚ୍ଛା ପିଲେ, କେଉଁ ଗ୍ରାମରେ କେଉଁ ସବୁ ଚଢ଼େଇ ବିକିଛ କହିପାରିବ ତ?
ହଁ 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 ମଉସା, କହିପାରିବୁ।
ତାହେଲେ କହିଲ କହିଲ।
ତେବେ ଶୁଣ ମଉସା, ଶୁଣ ମଉସା ଆମ୍ଭର ଉତ୍ତର, ଅନୁକୂଳ କରି ହେଲୁ ବାହାର।
ହଁ ହଁ ହଁ।
ଶୁଣ ମଉସା ଆମ୍ଭର ଉତ୍ତର, ଅନୁକୂଳ କରି ହେଲୁ ବାହାର। ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ।
ମଉସା,
ମଉସା, ମାନଧାତା ପୁରେ, ମାନଧାତା ପୁରେ ମୟୂର ବିକିଲୁ ଆମ୍ଭେ ହରସରେ।
ଆ କେତେ ବାଟ କେଡ଼େ ପଳେଇଛ, ତାପରେ କୁଆଡ଼େ ଆସିଲ?
ମଉସା, ହଁ ମଉସା, ଗୁପତ ପଲ୍ଲୀରେ ଗୁଣ୍ଡୁରି ଦେଇ, ଗଡ଼ିଆଳିରେ ଗୋବରା ଚଢ଼ାଇ, ଷଠିଆ ପଲ୍ଲୀରେ ବିକିଲୁ ଶୁଆ, ଜାମୁ ସାହି ଯାଇ ହୋଇଲୁ ଠିଆ। ମଉସା, ଜଳ ହସରଡ଼ି, ଜଳ ହସରଡ଼ି, ଜଳ ହସ ଧବଳେଇରେ ବିକିଲୁ।
ହଁ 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 ହଁ, ଧବଳ ଯାଏ ପଳେଇଲ ନା?
ହଁ ମଉସା,
ଖରା ପାଗୁଟା ତ ଯାହା ଗରମ ଘରେ ପିଲେ।
ହଁ ମଉସା,
ତାପରେ ସିଧା ରାସ୍ତା ଗୋଟେ ଥିଲା ବାଲିପାଟଣାକୁ, ସେଇ ଗାଁକୁ ଯାଇଥିଲ?
ହଁ ମଉସା, ହଁ ହଁ।
ହଁ, କହିଲ କହିଲ କହିଲ।
ତେବେ କହୁଛୁ ଶୁଣ ମଉସା, ବାଲିପାଟଣାରେ ବାଲି ଶୁଆ ଦେଇ, ଗବନଳରେ ଗୁଣ୍ଡୁରି, ନଡ଼ିଆଲି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଢିଆ ସାଇକୁ ଫେରିଲୋ ମଉସା, ଫେରିଲୋ ମଉସା, ବଢିଆ ସାଇକୁ।
ଆ କେତେ ବାଟ ଖେପି
ଗୋକୁଳ ମୁଣ୍ଡ।
ହଁ, ହେଇଥିବ ଏତେ ବଡ।
ହଁ।
ଆଚ୍ଛା ପିଲେ, ଗୋଟେ ସିଧା ରାସ୍ତା ଥିଲା କାଳିକା ପ୍ରସାଦ ଆଡେ।
ହଁ। ହଁ ମଉସା, ଯାଇଥିଲୁ।
ଯାଇଥିଲ?
ହଁ।
ବଡ ଗାଁଟେ।
ହଁ ମଉସା।
ହେଇଥିବ ତ ଆଉ।
ହଁ।
କହିଲ, କହିଲ, କହିଲ।
କାଳିକା ପ୍ରସାଦେ କାମଳ ଚଢାଇ କୋଇଲି କଜଳ ପାତି, ଚିନିରାକୁ ଗଲୁ ଚାନ୍ଦନୀ ବିକିଲୁ, ପାଟଣାକୁ କଲୁ ଗତିଲ ମଉସା, ଗତିଲ ମଉସା, ପାଟଣାକୁ କଲୁ। ହଁ ମଉସା।
ଏ ଖଡ଼ା ବିକା ଗାଁରେ କେତେ ପଇସା ରଖିଥିଲେ କି?
ବହୁତ ପଇସା ରଖିଥିଲୁ।
ହଁ, ସେ ଛୋଟିଆ ଗାଁଟେ ହେଲେ କଣ ବେଶୀ ପକ୍ଷୀ ରଖି।
ହଁ ମଉସା।
ମୁଁ କହୁଥିଲି ଖଡ଼ା ବିକା ଗାଁ କିଛି ପଇସା ନାହିଁ ବୋଲି। ଆରେ ପିଲେ, ଆଉ ଗୋଟେ ଆମର ତେଲି ମହାଜନ ଗାଁ ଅଛି।
ହଁ ମଉସା। ହଁ।
ବେଗୁନିଆ ପାଟଣା।
ବେଗୁନିଆ, ହଁ।
ହେଇ ଗାଁ ଯାଇଥିଲ?
ହଁ ମଉସା।
କହିଲ, କହିଲ, କହିଲ।
ବେଗୁନିଆ ପାଟଣାରେ 12 ମାସି ବକ ବାଦୁଡ଼ି ରଖିଲେ, ଲାଉ ସେନା ଗ୍ରାମେ ଲୋଟଣୀ ରଖିଣ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା। ମଉସା।
କେତେ ପ୍ରକାର ପକ୍ଷୀ ବିକିଛ?
ହଁ ମଉସା।
ହେଲେ ଝିଅ, ଏଇ ଲାଲି ଭେଣ୍ଡିକା କେତେ ପଇସା ରଖିଲେ କିଲୋ?
ହଁ। ବହୁତ।
ତାଠୁ ଅଧିକା?
ହଁ।
ହଁ, ହଉ, ତାପରେ କୁଆଡେ ଆସିଲ?
ଷଠିଆ ପଲ୍ଲୀରେ ପ୍ରବେଶ ହେଲୁ, ଖଞ୍ଜନ ଖଗବରକୁ ବିକିଲୁ। ବାଲୁକେଶ୍ୱରଙ୍କ ପାଦେ ଜୁହାର, ଭେଟିବୁ ବନସ୍ତେ ସ୍ୱାମୀ ଆମର। ମଉସା, କରିବୁ, ସାକ୍ଷାତ କରିବୁ, ନବ କହେ ପକ୍ଷୀ ନେଇ ଗୃହେ ଯିବୁ।
ସାକ୍ଷାତ
ହଁ, କେତେ ପକ୍ଷୀ ବିକିଛ?
ଆମେ ଏପରି ଗ୍ରାମ ମାନଙ୍କରେ ପକ୍ଷୀ ବିକ୍ରୟ କରି କରିକି ଅଛୁ ରହିବୁ।
ହଁ, ଆରେ ପିଲେ, ଏଇ ପଇସାଟା କଣ କରୁଛ କିରେ?
ହଁ। ପଇସାଟା ଆମ ଖଟୁଲିରେ ରଖୁଛୁ।
ଖଟୁଲି କାହିଁ? ଗାତ ଖୋଳିକି ପୋତୁନ, ଗଛ ହବ।
ହଁ, କେହି ଜାଣିପାରିବୁନି ଆମେ ଗାତ ଖୋଳୁଛୁ, ଗଛ ବି ହଉଛି।
ହଁ, ଚଢିଆ ଝିଅ ତ।
ହଁ।
ହଉ ପିଲେ, ଆଉ କାହିଁ ତିଆରି କରୁଛ? ତମ ସ୍ୱାମୀ ଯାଇ ସହିତ ସାକ୍ଷାତ କର।
ହଁ ମଉସା।
ମୁଁ ତ ପଛେ ପଛେ ଯାଉଛି ଆଉ।
ହଉ ମଉସା, ତୁମେ ଆସ ଆମ ପଛେ ପଛେ, ଆମେ ଯାଉଛୁ ସ୍ୱାମୀକୁ ସାକ୍ଷାତ କରିବୁ।
ଝିଅ ପିଲା ଲୋକ ତ, ଆଗରେ ଚାଲ।
ହେଲେ ବି ଆମେ ଡରୁନୁ, ଆସ।
ଏ, ତାଡ଼ି ପକେଇବ।
ସ୍ୱାମୀ ଆମର ଅଭିମାନ ବସନ୍ତି। ମତେ ଡର ଲାଗୁଛି, ମୁଁ ଯିବିନି ଲୋ ଝିଅ, ତୁ ଯା।
ବୁଝେଇବା ତାକୁ।
ବୁଝେଇବା। ହଉ ଦେଖି ଚାଲିଲୁ। ଧନ କାହିଁକି ଗୁମାନ ହେ, କହ ମନୁ ତେଜି ଅଭିମାନ, ଧନ କାହିଁକି ଗୁମାନ। ଛନ ଛନ ଚିତ୍ତ କିମ୍ବା ପ୍ରାଣନାଥ, ଛନ ଛନ ଚିତ୍ତ କିମ୍ବା ପ୍ରାଣନାଥ, ମନ ହେଉଛି ମଳିନ ଧନ।
ଫେରି ପଳା ମୋ ପାଶରୁ ରେ, କହ ନାହିଁ କମଳ। ସାରିଦେବି ତୋର ମହତ ପଡ଼ିଆ, ଘାରି ହେବୁ ନିଶିଦି।
ଦାସୀ ଯେବେ କରିଛି ଦୋଷ, କ୍ଷମା କର ହେ ଜୀବେଶ। କରୁଛୁ ମିନତି ପାଦେ ପ୍ରାଣପତି, କରୁଛୁ ମିନତି ପାଦେ ପ୍ରାଣପତି, ଗତି ନାହିଁ ମାନସ।
ରାନ୍ଧଣା ଯୋଗାଡ଼କୁ ଧରି କହିଥିଲି ଆସିବୁ ଗୋରି, ରହିଗଲୁ କାର ପ୍ରେମରେ ବନ୍ଧନ, ଘାରି ହେବି ନିଶିଦିନ ବେରି।
ପଶୁଛୁ ପାଦରେ ଶରଣ, ଆନନ ଭାବ ଜୀବଧନ। ହୋଇଛି ଉଚୁର ଦୋଷ କ୍ଷମା କର, ହୋଇଛି ଉଚୁର ଦୋଷ କ୍ଷମା କର, ହସି କହ ତୁ ବଚନ।
ଧରିଥିବା ପକ୍ଷୀ ନେଇ ଯାଅ ଗୃହେ ଚଳି, ବଳିଛି ମାନସ ମୋର ଏକାମ୍ବର କାନନ।
ନ ଯା ନ ଯା ବନ କହୁଛୁ ହେ ଧନ, କରୁଛୁ ପାଦେ ବିନତିଏ। ନ ଯା ନ ଯା ବନ ପାରେ। ଏଣୁ ଆମର ଛୋଟ କଥା ରକ୍ଷା କରି ତୁମେ ଘରକୁ ଫେରି ଆସ ସ୍ୱାମୀ, ତୁମେ ଘରକୁ ଫେରି ଆସ।
ଡରିଲୁ କି ଗରି ହୋଇବି ଅନାରୀ ହର ଉଦ୍ୟାନକୁ ତୁହିରେ। ଡରିଲୁ କି ଗରି ହୋଇବି ଅନାରୀ ହର ଉଦ୍ୟାନକୁ ତୁହିରେ। ପିଣ୍ଡ ପ୍ରାଣ ଥିଲେ ହାରିବି ମନରୁ ଅନବାଧ୍ୟ ମୁହିଁ ହୋଇରେ ମନେ କରିନ ଚିତ୍ତ ଅଳ୍ପ ଦିନ ଫେରିବି ଚକିତରେ।
ନ ମାନିଲା ଧନ ମନ ହେଲା ଚନ ଯିବାକୁ କାମ୍ୟ କବନ। ନ ମାନିଲା ଧନ ମନ ହେଲା ଚନ ଯିବାକୁ କାମ୍ୟ କବନ। ଯାଉଛୁ ବାହାରି କରୁଛୁ ଗୁହାରି ସାହା ହେବେ ପଞ୍ଚାନନ। ମାନି ତୁମ କଥା ନାଥ ଯାଉଛୁ ହେ ଫେରି, ସହାୟ ହୁଅନ୍ତୁ ତୁମକୁ ଦେବ ପଞ୍ଚାନନ, ଦେବ ପଞ୍ଚାନନ।
ମା, ଥଣ୍ଡା ହେଇଛି କିରେ?
ହେଇଛି କି ରେ?
ଓହୋ,
କୁଆଡୁ ସିଙ୍ଗାଣିଟା କୁଆଡୁ ବାହାରୁଛି?
ବୁଢା ଦେଖ।
ଏ ବୁଢା ତ ଚଷମା ଖସିଯିବ।
ଆରେ ପିଲେ,
ହଁ,
ହଁ, ଆମେ କଣ ଖରାପ
ତମେ ଭଲ ପିଲା ଆଉ
ଆଉ ଖରାପ ପିଲା।
ପିଲା?
ତାଠୁ ଅଧିକା।
ରାଗି ଯିବୁ ଏମିତି।
ମୁଁ କଣ କହିଥିଲି ପିଲେ?
କଣ କହିଥିଲା?
ତୁମେ ଆଗେ ଆଗେ ଯାଅ, ମୁଁ ତମ ପଛରେ ଯାଉଛି।
ହଁ, ଆମର ମନେ ନଥିଲା।
ଆରେ ପିଲେ, ତମେ ଚଢ଼େଇ ଧରିକି ଫେରିଲଣି?
ହଁ
ହଁ
ହଁ,
ବୁଢା ଲୋକଟେ, ମତେ ଥଣ୍ଡା ଖୁସା କେତେ କଥା କଣ ହେଇଗଲାଣି।
ହେଲେ ମେଡିସିନ ଖାଇଦବ।
ଭଲ ମେଡିସିନ।
ହଁ, ଆମେ ଭଲ ମେଡିସିନ ଜାଣିଛୁ।
ହଁ, ପିଲା ଲୋକ ତ କହିବା କାହାକୁ।
ହଁ ହଁ
ପିଲେ, ଗୋଟେ କଥା କହିବି।
ହଁ, କଣ କହୁନ?
ନା,
ନା, ଛି, ଏମିତି କଥା କଣ କହୁଛ ମଉସା?
କେତେ କିଲୋ?
ତୁମକୁ ଲଜ୍ଜା ଲାଗୁନି? ଆମେ ତୁମ ଝିଅ ବୟସର।
ଆମେ ତମ ଝିଅ ବାବୁ।
ଛି, ତୁ ବୁଢା ମାକଡ଼।
ଝିଅ, ଝିଅ, ଏ ପଛଟା ଆଣିକି ମଣେଇ ଦବ।
କଣ? ହଁ, କଚି ଦେଇ ବୁଢା, ତ ନାକ ଫଟେଇ ଦେବି ଜାଣିଛୁ।
ଆରେ ପିଲେ,
କଣ
ହଁ,
ବେପାର କରିବାକୁ ଆଇଛ ତ?
ବେପାର କରି ଆସିଛୁ ବୋଲି କଣ ଟେକିବୁ ନା କଣ?
ଗୋଟେ ଟେକିବା ପାଇଁ ଆଇଛୁ।
କିରେ, ମୁଁ କଣ ଦେଖିବି?
କଣ
ଏ ଗାଁ ଯାକ କହିଲେ ଦେଖିବି। କିରେ, ମୁଁ କଣ ଖାଲି
ବୁଢା ଅଧିକ ହଉଛି, ଚାଲ ପଳେଇବା।
ଗାଁ ଯାକ ପଚାର, କାହାକୁ ପଚାର।
ଏ ପିଲେ, ରୁହ ରୁହ,
ହଁ
ହଁ
ଭିତରକୁ ଭାବିଲେଣି ଆଉ କିଛି କହିବିନି, ମାରି ପକେଇବେ। ପିଲେ,
ହଁ,
ହଁ, ଆଉ
ମୁଁ ସେଇ କଥା କହୁଛି,
ଆଉ କୋଉ କଥା?
କୋଉ କଥା କହୁଛ?
ବୁଝିବା ଭୁଲ କରୁଛ।
କୋଉ କଥା କହୁନ ବୁଝାଇକି।
କେତେବେଳେ କହୁଛ କହୁନ।
ପିଲେ, ଯୋଉ ପଞ୍ଜୁରୀ ଭିତରେ ଶୁଆ ସବୁ ରଖିଛ,
ହଁ,
ହଁ ହଁ,
ଏଇଟା ଟିକେ କହୁଥିଲି ଟେକିକି ଦେଖେଇବାକୁ।
ଓହୋ, ଆମେ ଆଉ କିଛି ଭାବୁଥିଲୁ ଆଉ।
କିଛି ଭାବି ଦେଇଥିଲୁ। ଆଉ
ଏଇଥିପାଇଁ ତ ସରକାର ପଛରେ ଆମର, ଆଉ ସମସ୍ତେ ଗରିବ। ଆଉ
ହଁ,
ଇସି, କଣ କଲ?
ପିଲେ,
କଥା ଏଗୁଡାକ।
ହଁ
କୋଉ କୋଉ ପକ୍ଷୀ ସବୁ ଆଣିଛ କହିପାରିବ ତ?
ହଁ ମଉସା, କହିପାରିବୁ।
କହିଲ କହିଲ କହିଲ।
ତେବେ କହୁଛୁ ଶୁଣ ମଉସା।
ହଁ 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 ହଁ
ହଂସ ସାରି ଶୁଆ ଚିଲା ପେଚକ, ମୟୂର ଛଞ୍ଚାଣ ଭୟ ଉଲୁକ। ହଂସ ସାରି ଶୁଆ ଚିଲା ପେଚକ, ମୟୂର ଛଞ୍ଚାଣ ଭୟ ଉଲୁକ। କାଉ ଭଦଲିଆ ଭଳି କି ଭଳି, କଜଳ ପାତି ସାରଙ୍ଗ କୋଇଲି। ମଉସା,
ମଉସା,
ହଁ ହଁ।
ଗେଣ୍ଡାଳିଆ ବକ ଗେଣ୍ଡାଳିଆ ବକ, ଏହିପରି ପକ୍ଷୀ ଆଣିଛୁ ଅନେକ।
ଏ ସାନ ଝିଅ, ଖାଇନୁ କିଲୋ?
ହଁ ମଉସା,
ନାଇଁ ବା, ତମେ ଦେଇନ।
ହଁ, ଭଲ ବଡ଼ ପିଲାଟି ଭଲ ବେପାର କରିବ। ତୁ କେତେ ତୋ ସ୍ୱାମୀ ଭଲ ପାଇବନି, ବେପାର କରି ଜାଣିନୁ।
ତମେ ତାକୁ ଦେଇଛ, ମତେ ଦେଇନ।
ତାକୁ ବାଟରେ ଦବ।
ହଁ, ପିଲେ, ଆଉ କଣ ସବୁ ପକ୍ଷୀ ଆଣିଛ?
ହଁ, ତେବେ କହୁଛୁ ଶୁଣ ମଉସା।
ହଁ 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 ହଁ।
କମଠା ଗୁଣ୍ଡୁରି ଭାଲିଆ ଖାଇ, ବଜ୍ର କାପୋତା ଗୋବରା ଚଢ଼ାଇ, ବାଟୁଆ ଘର ଚଟିଆ ବାଣୀ, ଗିଦିନି ସେଣା କଳା ବୁଢ଼ିଆଣୀ।
ହଁ, ବେପାର ଜୋରିଆ ତ।
ହଁ ମଉସା।
ହଁ, ପିଲେ।
ହଁ।
କି ସେଇଟା ପକେଇଛ କି ଜଭରି ବାସନା?
ସେଣ୍ଟ ପକେଇବା କିଛି ଦରକାର ନାହିଁ, ଆମେ ତ ଖାଲି ଅତରରେ ଗାଧୁଛୁ, କିନା ସୁନ୍ଦରୀ ହେଇଛୁ ଦେଖୁନ।
ହଁ, କି ବାସନା, ମୋ ଗୋଟେ ନାକ ଚୁଟି ହେଇଗଲାଣି।
ଆମକୁ ଦେଖିକି ପକ୍ଷୀ ନେଇ ଯାଉଛନ୍ତି।
ହଁ, ପିଲେ।
ହଁ।
ମୁଁ କିଛି ନେବିନି, ଗୋଟେ ଜିନିଷ ନେବି, ଦେଇପାରିବ ତ?
କଣ? କଣ?
କଣ କହୁନ?
ଏ ଗୋଟେ ଚାନ୍ଦିନୀ ଶୁଆ।
ଚାନ୍ଦିନୀ।
ବୁଢା ବୟସରେ ପୁଣି ଚାନ୍ଦିନୀ ଶୁଆ ଦରକାର?
ସେଇଟା ଭଲ କାମ କରିବ।
ଭଲ।
କାହାକୁ ଦବ?
ମାଉସୀ ନେବି, ମାଉସୀ କି ଆଉ କାହାକୁ?
କାହାକୁ ଦବ?
ମାଉସୀ କି?
ବୁଢୀ ଏପର୍ଯ୍ୟନ୍ତ ବଞ୍ଚିଛି?
ଏ ବୁଢୀ ବଞ୍ଚିଛି ମାନେ ପିଲେ, ତେମେ କି ନଗା ପୁକା ହଉଛ କିରେ?
ଆଉ
ଏ
ହଁ,
ତା ବେଶ ଦେଖିଲେ ତେମେ ତ ଝୁଟିକି ପଡିବ ଆହୁରି।
ଆମଠୁ ବି ସୁନ୍ଦରୀ। ହେଁ।
ଏ ତାହେଲେ ବୁଢୀ ଦେଇକି ବିଷ ଦେଇକି ମାରିଦେବୁ।
ଏଇ ପ୍ରଭାତୀ, ବେଲଜ୍ଜା ହେଇଗଲା ଆମେ।
ହଁ,
ତୁ ଦବୁ? ତୁ ଦବୁ?
ମୁଁ ବୁଢାକୁ କେବେ ଦେବିନି।
ମୁଁ ରାଗି ଗଲେଣି, ମୁଁ ଦେବି, ମୁଁ ଭଲ ଦିଏ।
ଦଉଥା, ଦେ ବୁଢାକୁ ଦେ।
ଏ ମଉସା, ମୋଠୁ ନବ?
ତୋଠୁ ନେଲେ କି ତାଠୁ ନେଲେ ଅସୁବିଧା କଣ?
ନାଇଁ, ମୋଠୁ ନିଅ, ମୁଁ ବଢିଆ ଦିଏ।
ଯିଏ ହେଲେ ତ ଦବ ମୋର।
ମୁଁ ପୁରା ମାଗଣା ମାଗଣାରେ ଦିଏ।
ହଁ, ଭଲ କଥା, ଭଲ।
ଦେଖୁନ ମୁଁ କେମିତି ଦଉଛି।
ହଁ, ଦିଅ।
ଆହା, ନିଅ ନିଅ।
ଆଉ ନବ?
ପିଲେ, ପିଲେ,
ମଉସା ନବା?
ହଁ,
ହଁ,
ଜଣେ ଆଗରୁ ଦେଲା, ଜଣେ ପଛରୁ ଦେଲା, ମୁଁ କୋଉଠି ଥୋଇବି?
କୋଉଠି ଥୋଇବ?
ତମେ ଏଟା ଘରେ ଚିନ୍ତା କରି କରୁଥିବ।
ହଁ, ମୁଁ ଆଉ ଯିବିନି ତମ ସହିତ, ମୁଁ ଯାଉଛି।
ମଉସା, ମୁଁ ଆଉ ଦେବି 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 ଦେବି, ଆଉ ଦେବି।
ନିଅ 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 ନିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ, ଦିଆ ପଛେ, ଝିଅ ପିଲା ତ ଭଲ ଲାଗୁଛି।
ହଉ, ନିଅ ନିଅ।